ଏବେ ଏବେ ଆସିଲା ବଡ଼, ସିଏଚଏସଇ ଜାରି କଲା ନୂଆ ନୋଟିସ୍। ରାଜ୍ୟରେ ଯୁକ୍ତ 2 ବୋର୍ଡ ଏକ୍ଜାମ ଲାଗି ପ୍ରକାଶ ପାଇଲା ଯୁକ୍ତ 2 ଆର୍ଟସ, ସାଇନ୍ସ, କମର୍ସ ଓ ଭୋକେସନାଲ ପିଲାମାନଙ୍କର ଆଡମିଟ୍। ତେବେ ଆଡମିଟ୍ କାର୍ଡକୁ କିପରି ପାଇବେ, ସେ ନେଇ ଆସିଲା କିଛି ନୂଆ। ଏମିତିକି ଆଡମିଟ୍ କାର୍ଡରେ ତୁମର କିଛି ଭୁଲ ରହିଯାଇଥିଲେ କଲେଜ କରିବ ନାହିଁ ସମାଧାନ। ତେବେ କଣ ରହିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଚାଲନ୍ତୁ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଭଲ ଲାଗୁଥିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ ନୋଟିଫିକେସନକୁ ଅଲ୍ ବଟନରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏଭଳି ଏଜୁକେସନାଲ ଅପଡେଟର ସର୍ବପ୍ରଥମ ନୋଟିଫିକେସନ ସୋ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଜିଠୁ ମିଳିବ arts, commerce, science and vocational ପିଲାମାନଙ୍କର ଯୁକ୍ତ 2 ବୋର୍ଡ଼ ଏକ୍ଜାମକୁ ନେଇ ଆଡମିଟ୍ କାର୍ଡ। ଏହି ଆଡମିଟ୍ କାର୍ଡକୁ ପାଇବାକୁ ହେଲେ ଆପଣମାନେ କଲେଜ ସହିତ କଣ୍ଟାକ୍ଟ କରନ୍ତୁ, କାହିଁକିନା ସାମ୍ସ ୱେବସାଇଟ୍ ମାଧ୍ୟମରେ ଏପର୍ଯ୍ୟନ୍ତ କୌଣସି ଅପସନ ଶୋ କରୁନାହିଁ କି ଆଡମିଟ୍ କାର୍ଡ ଡାଉନଲୋଡ କରିବା। ସୋ ଆଜିଠାରୁ ଦିଆଯିବ କଲେଜରେ ଯୁକ୍ତ 2 ପିଲାମାନଙ୍କୁ ଆଡମିଟ୍। ଆଡମିଟ୍ କାର୍ଡକୁ ପାଇସାରିଲା ପରେ ଆପଣମାନେ father name, mother name, date of birth ସହିତ ସବୁର ସ୍ପେଲିଂକୁ ଚେକ୍ କରନ୍ତୁ। ଯଦି କିଛି ଭୁଲ ବାହାରିଥାଏ, କଲେଜ ସହିତ କଣ୍ଟାକ୍ଟ କରନ୍ତୁ। କଲେଜ କଣ କରିବ ନା ସିଏନଆର ମାଧ୍ୟମରେ ସିଏଚଏସଇ ପାଖକୁ ଇମେଲ ମାଧ୍ୟମରେ ନୋଟିସ ଜାରି। ଏହାପରେ ଆପଣମାନଙ୍କ ପ୍ରୋବ୍ଲେମଟି ସମାଧାନ ହେଇପାରିବ। ଯଦି ଆପଣମାନଙ୍କର ଆଉ କୌଣସି ଡାଉଟ ରହିଯାଉଛି, ନିହାତି ଭାବେ କମେଣ୍ଟ କରନ୍ତୁ। ଦେଖା ହବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।